ଯୁବତୀଙ୍କୁ ଅପହରଣ ଅଭିଯୋଗରେ ରଙ୍ଗିଲା ବାବା ଗିରଫ। କଟକ ଜିଲ୍ଲା ତିଗିରିଆରେ ଥିବା ଆଶ୍ରମରୁ ଗିରଫ କଲା ଢେଙ୍କାନାଳ ପୋଲିସ। ବାବା କୈବଲ୍ୟ ଜାନି ଢେଙ୍କାନାଳର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ। ଆଶ୍ରମରୁ ବହୁ ଆପତ୍ତିଜନକ ଜିନିଷ ଜବତ। ମୃତ୍ୟୁ ପରେ ବି ଅମର ହୋଇଗଲେ ନରେଶ। ପାରଳାଖେମୁଣ୍ଡି ତୈଲିଗଡ଼ ସାହିର 31 ବର୍ଷର ଯୁବକ ନରେଶ ପଟ୍ଟନାୟକ ମସ୍ତିଷ୍କ ରୋଗରେ ପରେ ବିଶାଖାପାଟଣାରେ ପ୍ରାଣ ହରାଇଥିଲେ। ପୁଅର ଅଙ୍ଗଦାନ କଲେ ମା। ବିଶାଖାପାଟଣା ଗଜପତି ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର। ରାଜ୍ୟରେ ଖୁବ୍ ଶୀଘ୍ର କମିବ ପିଆଜ ଦର, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ସାରା ଦେଶରେ ପିଆଜର ଉଚ୍ଚା ଦର ରହିଛି। ଅନବରତ ବର୍ଷା କାରଣରୁ ଫସଲ ହାନି ହୋଇଛି। ମାର୍କେଟକୁ ଆସୁଛି କମ୍ ପିଆଜ। ସରକାର ଆଳୁ ଓ ପିଆଜ ମିଶାଣ ପାଇଁ ନେଉଛନ୍ତି ପଦକ୍ଷେପ। ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ପର୍ବ ଲାଠି ଯାତ୍ରା। ଦୁର୍ଗାପୂଜା ଅବସରରେ କୋରାପୁଟ ଜୟପୁରରେ ହେଲା ଲାଠି ଯାତ୍ରା। ରାଜପରିବାରରୁ ନିମନ୍ତ୍ରଣ ପାଇ ପହଞ୍ଚିଥିଲା ଶତାଧିକ ଲାଠି। ରାଜମାତାଙ୍କ ଦ୍ୱାରା ପୂଜାର୍ଚ୍ଚନା। ଲାଠିକୁ ପ୍ରତ୍ୟକ୍ଷ ଦେବୀ ବୋଲି ମାନନ୍ତି ଆଦିବାସୀ। ମଣ୍ଡପରେ ମହାମାୟାଙ୍କ ମହାନବମୀ ଚଣ୍ଡୀପାଠ ସହ ପୂଜାର୍ଚ୍ଚନାରେ କମ୍ପୁଛି ପରିବେଶ। ପୀଠରେ ଦଶମୀ, ମା ଶକ୍ତିଙ୍କ ଷୋଡ଼ଶ ଉପଚାରର ଶେଷ ଦିନ। ସୁଉଚ୍ଚ ତୋରଣ ସହ ସାଜସଜ୍ଜା ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼।